ପରକ୍ରିୟା ପ୍ରୀତି ନେଇଗଲା ସ୍ତ୍ରୀର ଜୀବନ। ଅନ୍ୟ ସ୍ତ୍ରୀ ପ୍ରେମରେ ଉବୁଟୁବୁ ହେଉଥିଲା ସ୍ୱାମୀ। ପ୍ରେମରେ ଅନ୍ଧ ହୋଇ ପିଟି ପିଟି ମାରିଦେଲା ନିଜ ସ୍ତ୍ରୀକୁ। ସ୍ତ୍ରୀର ମୁହଁ ବନ୍ଦ କରିବାକୁ ଯାଇ ସ୍ୱାମୀ ସାଜିଲା କଂସେଇ। ସ୍ତ୍ରୀ ଥିଲା 3 ମାସର ଗର୍ଭବତୀ। ଗର୍ଭବତୀ ସ୍ତ୍ରୀର ପେଟକୁ ଗୋଇଠା ମାରି ସ୍ୱାମୀ ନେଇଗଲା ଜୀବନ। ଟପିଗଲା ବର୍ବରତାର ସବୁ ସୀମା। ନୃଶଂସ ସ୍ୱାମୀ ନେଇଗଲା ସ୍ତ୍ରୀ ସହ ଗର୍ଭରେ ବଢ଼ୁଥିବା ଛୁଆର ଜୀବନ। ଭଲ ପାଇ ଦୁହେଁ ଦୁହିଁଙ୍କୁ ବାହା ହୋଇଥିଲେ। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଥା ମଧ୍ୟ ଦେଇଥିଲେ। ଦଶ ଦୋଷକୁ କ୍ଷମା କରିବାକୁ ବଚନ ଦେଇଥିଲା ସ୍ୱାମୀ। ହେଲେ ବାହାଘରର ଗୋଟେ ବର୍ଷ ନ ପୂରୁଣୁ ବଦଳିଗଲା ସ୍ୱାମୀର ମନ। ବାହା ହେଲା ପ୍ରେମିକାକୁ ସ୍ତ୍ରୀ କଲା, ଆଉ ସ୍ତ୍ରୀକୁ ଗର୍ଭବତୀ କଲା ପରେ ଅନ୍ୟ ଝିଅ ସହ ସମ୍ପର୍କ ରଖିଲା। ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ସାଜିଲା ନରରାକ୍ଷସ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଖଣ୍ଡଚିରା ଗ୍ରାମରେ, ଯେଉଁ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବର୍ଷେ ତଳେ ଖଣ୍ଡଚିରା ମାଣିକପୁର ଗ୍ରାମର ସାଉରୁ ମୁର୍ମୁଙ୍କ ପୁଅ ଦାମ ମୁର୍ମୁ ଗୋଲାପୀଙ୍କୁ ଭଲ ପାଇ ବିବାହ କରିଥିଲେ। ବାହା ହେଲା ପରେ ସ୍ତ୍ରୀକୁ ନେଇ ଚେନ୍ନାଇ ପଳାଇଥିଲେ ଦାମ ମୁର୍ମୁ। ଏହାରି ଭିତରେ ସେମାନଙ୍କ ବାହାଘରକୁ ଗୋଟେ ବର୍ଷ ପୂରିଯାଇଥିବା ବେଳେ ଗୋଲାପୀ 3 ମାସର ଗର୍ଭବତୀ ହୋଇଥିଲେ। ଦୁହେଁ ପୁଣି ଓଡ଼ିଶା ଫେରି ଆସିଥିଲେ, କିନ୍ତୁ ଦୁହିଁଙ୍କ ଭିତରେ ଆଗ ଭଳି ଭଲ ପାଇବା ନଥିଲା। ସ୍ୱାମୀ ଅନ୍ୟତ୍ର କେଉଁଠି ସମ୍ପର୍କ ଥିବା ସ୍ତ୍ରୀ ସନ୍ଦେହ କରିବା ସହିତ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅନ୍ୟ ଝିଅ ସହ ସମ୍ପର୍କ ରଖିବାକୁ ବିରୋଧ କରିଥିଲା ସ୍ତ୍ରୀ। ସ୍ତ୍ରୀର ଏସବୁ କଥା ଶୁଣି ରାଗି ଯାଇଥିଲା ସ୍ୱାମୀ। ନିଜ ରାସ୍ତାରୁ କଣ୍ଟା ହଟେଇବା ପାଇଁ ପ୍ରତିଶୋଧ ପରାୟଣ ହୋଇ ସ୍ୱାମୀ ସ୍ତ୍ରୀ ସହ ଗର୍ଭରେ ବଢ଼ୁଥିବା ଛୁଆକୁ ମାରିବା ପାଇଁ ସ୍ତ୍ରୀର ପେଟକୁ ଗୋଇଠା ଉପରେ ଗୋଇଠା ମାରି ଚାଲିଲା। ସ୍ୱାମୀର ମାଡ଼ରେ ଗୋଲାପୀ ଲହୁ ଲୁହାଣ ହୋଇ ଜୀବନ ବଞ୍ଚାଇବାକୁ ବାପାଙ୍କୁ ଫୋନ୍ କରିଥିଲା। ହେଲେ ବାପା ଆସି ପହଞ୍ଚିବା ବେଳକୁ ଗୋଲାପୀର ଅବସ୍ଥା ଅଧିକ ଗୁରୁତର ହୋଇଯାଇଥିଲା। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଗୋଲାପୀର ଜୀବନ ଚାଲିଗଲା। ଏନେଇ ପରିବାର ଲୋକେ ଉଦଳା ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚି ସ୍ୱାମୀକୁ ଗିରଫ କରିଛି। ସେପଟେ ଗୋଲାପୀଙ୍କ ଶାଶୁଘର ଲୋକେ କହିଛନ୍ତି କି ଘର କାମ କରୁଥିବା ବେଳେ ଗୋଲାପୀ ତଳେ ପଡ଼ିଯାଇ ଏପରି ଅବସ୍ଥା ହୋଇଛି। ଗୋଲାପୀର ମା ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଉଦଳା ଥାନାରେ ଜଗି ବସିଛନ୍ତି।
ଘଟଣା ଜ୍ୱାଇଁ ପିଲାଟା ପିଟି ମାରିଦେଲା ଜ୍ୱାଇଁ। ଘରେ ଝଗଡ଼ା ହେଇଥିଲା ଆଉ।
ଥାନାରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଉକ୍ତ ଲିଖିତ ଅଭିଯୋଗକୁ ଆଧାର କରି ଉଦଳା ପୋଲିସ ଘଟଣାରେ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।